ମୋର କାମ କ'ଣ ଆଜ୍ଞା?
ତମର ଫାଷ୍ଟ କାମ ହେଲା ମା କତରୁ ଛୁଆକୁ ଅଲଗା କରିବା, ଦଲାରିଗିରି କରିବା, ନ୍ୟାୟକୁ ଅନ୍ୟାୟ କରିବା। ଇଏ ହେଉଛି ତମର ଫାଷ୍ଟ କାମ।
यही नहीं, अभी और सुनिए।
ମୁଁ ହେଲି ଓକିଲଟେ।
ନା, ମତେ ଲାଗୁନି କାହିଁ ତମେ ଓକିଲ ଗୋଟେ, ମତେ ଲାଗୁଛି ଗୋଟେ ଦଲାରି। ମାନେ ଆଗରୁ ଲୋକ ସମସ୍ତେ ଭଲ ପାଉଥିଲେ, କିନ୍ତୁ ଏଇ ଯୋଉ କାମଟା କରିଦେଲ, ଏଟା କାହିଁ ମତେ ଲାଗୁନି ତମେ ଓକିଲ ବୋଲି। ଓକିଲ ବୋଲି କୋଉ ମୁହଁରୁ ଦେଖାଯାଉଛ?
तो चलिए शुरू करते हैं।
ମୋ ପାଖକୁ ଯିଏ ବି ଆସୁ, ଏଇଟା ତ ନୂଆ ଝିଅ କେସ୍ କରିନି, ଆ ପୂର୍ବରୁ ବହୁତ ବହୁତ ବିବାଦୀୟ କେସ୍ ବି ମୁଁ କରିଛି। ପ୍ରକୃତି ମିଶ୍ରଙ୍କ କେସ୍ କରିଛି, ବନସ୍ମିତା ପତିଙ୍କ କେସ୍ କରିଛି, ବଲେ ବଲେ ଢାବାର କେସ୍ କରିଛି, ସେ ଯେଉଁ କ'ଣ ସୋନାଲି ଲନ୍ଦର କେସ୍ କରିଛି, ଏ ଗୁଡ଼ାଏ କେସ୍ କରିଛି, ମାନେ ଯେଉଁଟା ସବୁ ଚର୍ଚ୍ଚିତ କେସ୍, ବୁଝିପାରୁଛନ୍ତି?
ଆମେ ଠିକ ବୁଝିପାରୁଛୁ। ତମେ ଯୋଉ ଯୋଉ ନାଁ କହିଲ, ଓହ, ସେ କି ସୁନ୍ଦର ଲୋକ, ତାଙ୍କର ଯୋଉ କେସ୍କୁ ଲଢ଼ିକି କେତେ ମହାନ କାମ କରିଦେଇଛ। ଆଉ ତମେ ତ ଗୋଟେ ମହାନ ଲୋକ ଗୋଟେ, ତମକୁ କୁଟି କୁଟି ଦଣ୍ଡବଟ।
ଯେତେବେଳେ ଚର୍ଚ୍ଚିତ କେସ୍ କରେ, ସେଠି କିଛି କିଛି ହୁଏ।
ହୁଏ ମାନେ ତମେ ଯେତେବେଳେ ଚର୍ଚ୍ଚିତ କାମ କର, ଯେତେବେଳେ କେସ୍ଟା ଲଢ଼, ଚର୍ଚ୍ଚିତ କେସ୍ଟା, ଆଉ ସେତେବେଳେ ଆମ ଭଳିଆ ରୋଷ୍ଟର ଗୁଡ଼ାକ ଗିଅଣା ଦିଅନ୍ତି, ଆଉ ସେଇଟା ହୁଏ। ଆଉ କ'ଣଟା ହୁଏ?
ମାନେ ସବୁ ସୋସିଆଲ ମିଡ଼ିଆରେ ମୋ ନାଁରେ ଲେଖିକି ପକାଉଛନ୍ତି କିମ୍ବା ମୋତେ ଗାଳି ଦେଉଛନ୍ତି କିମ୍ବା କିଛି ତାଳି ମାରୁଛନ୍ତି। ମୁଁ ଆଜି ଆପଣଙ୍କୁ କଥା ଦେଉଛି, ସେଇମାନଙ୍କର ମଧ୍ୟ ଯଦି କିଛି ପ୍ରୋବ୍ଲେମ୍ ହୁଏ, କିଛି ଗୋଟେ ଅସୁବିଧାରେ ସେମାନେ ପଡ଼ନ୍ତି, ସେମାନେ ବି ମୋ ପାଖକୁ ଆସିବେ। ପଚାରନ୍ତୁ କାହିଁକି?
ଆଉ ମୋର ପଚାରିବାର କିଛି ଆବଶ୍ୟକ ନାହିଁ, କାରଣ ଆମେ ଯିମୁ, ଆମର ଯଦି ସେଇବାଦିଆ କେସ୍ ପଡ଼େ, ଆମ ପୁଣି ରୋଷ୍ଟର ଯଦି ସେଇବାଦିଆ କେସ୍ ପଡ଼େ, କିନ୍ତୁ ଆଉ ଭଡ଼ାଟିଆ ମାନେ ଦଲାରିଗିରି କରୁଥିବା ଓକିଲ ପାଖକୁ ଆମେ ଯିମୁନୁ। କାରଣ ଆମେ ଯଦି ଯିମୁ ଗୋଟେ ନ୍ୟାୟ ଓକିଲ ପାଇଁ, ଆମେ ଯେଉଁଟା କହୁ କରୁଛୁ ବା କହି ଚାଲୁଛୁ, ସେଟା ଆମେ ନ୍ୟାୟରେ କରୁଛୁ। ଯେଉଁମାନେ ଦୋଷୀ ସେମାନଙ୍କୁ ଆମେ ଦାଣ୍ଡରେ ପେଲୁଛୁ। ଆମେ ମାନେ ଅନ୍ୟାୟକୁ ଲଢ଼ିବୁନୁ କି ନ୍ୟାୟକୁ ସମ୍ମାନ ଦେବୁ। ଆମ ପୁଣିଆ ଲୋକ ରୋଷ୍ଟର ମାନେ ଆମେ ଏମିତି। ଆଉ ତମ ପୁଣିଆ ଦଲାରଗିରି କରିକି ୟା ପାଖରୁ କେତେ, ତା ପାଖରୁ କେତେ ଖାଇକି ଦଲାରଗିରି କରିକି ତାଙ୍କୁ ନ୍ୟାୟ ଦେବା ପାଇଁ ଆମ ସେଇଟା ସମ୍ଭବ ନୁହେଁ। ଆମର କିଛି କେସ୍ ପଡ଼େ, ଆମେ ତମ ପାଖକୁ ଯିମୁନୁ, ହେଲା।
ଇଏ ଗୋଟିଏ ଅଛି ମାଗଣା ଓକିଲ, ଯାହା ପାଖେ ଯାଇକିରି ଆଖିରୁ ଦୁଇ ଧାର ଲୁହ ଗଡ଼େଇ ଦେଲେ ଇଏ ଲୋକଟି ଆମ କାମଟା କରିଦେବ, ସେଟା ସମସ୍ତେ ଜାଣିଛନ୍ତି।
ଏଇଟା ଆମେ ଶୁଣି ଆସିଛୁ ମୁହଁରୁ, କିନ୍ତୁ ଭିତର କଥାଟା ଜାଣିନୁ। ଆରେ ମାଗଣା ଓକିଲ ନା ଆଉ କିଛି ନେଇକି ଦଉଛ, ସୋନାଲି ପଣ୍ଡା ପାଖରୁ ଆଉ କିଛି ପାଇଛ, ସେଟା କାହିଁ ଆମକୁ ଲାଗୁନି। ଏଇ ମାଗଣା ଓକିଲ, ଏ ସତ କହୁନ, ତାଙ୍କ କତିରୁ କେତେ ପଇସା ଖାଇଛ?
କିଛି ପଇସା ମୋତେ ସେ ଦେଇନାହିଁ। ସେ ଯେତେବେଳେ ଏଠି ବସିକିରି କାନ୍ଦିଲା, ମୁଁ ତାକୁ ମନା କଲି, ମୋର ପଇସା ଦରକାର।
प्यारी समझ गई।
ସେ ପୁରା କଟକ ଭୁବନେଶ୍ୱରଟା ପାଣିଲ ଭର୍ତ୍ତି ହେଇଗଲା ତା ଲୁହର, ଆଉ ତମେ ସମ୍ଭାଳି ପାଇଲନି, ଆଉ ସେଇଥିପାଇଁ ତା କେସ୍ଟାକୁ ଲଢ଼ିବା ପାଇଁ ଲାଗିଲ। ଆଉ ସେ ତା ସ୍ୱାମୀକି ଫାଶୀ ଦେବା ପାଇଁ ପୁରା ଉଠି ଯାଇଛ କୁଆଡ଼େ, ମୁଁ ଶୁଣିତେ ପାଉଛି। ତମକୁ ଏଇଥିପାଇଁ ପାଟୁ ପାଟୁ କରିକି ପେଲୁଚନି। ଆଉ ତମେ କାହିଁକି ଏମିତି ହଉଛ, ମୁଁ କିଛି ବୁଝିପାରୁନି। ତମେ ଏତେ ଦଲାରିଗିରି କରିବ ବୋଲି ଲୋକ ଭାବି ନଥିଲେ। କେତେ ଭଲ ପାଉଥିଲେ ତମକୁ, ସବୁ ଛିନଛତ୍ର କରିଦେଲ, ହୃଦୟକୁ ଭାଙ୍ଗିଦେଲ ଓକିଲ ବାବୁ।
ସିଏ ସମ୍ମାନ ପାଇଁ କାନ୍ଦୁଥିଲା ଏଠି, ମୋ ସମ୍ମାନ ଚାଲିଗଲା।
ସମ୍ମାନ ପାଇଁ କାନ୍ଦୁଥିଲା ନା ତମେ ତମ ପାଖରୁ ସେ ପେଲା ଖାଇବା ପାଇଁ ଚାହୁଁଥିଲା, ସେଟା ଆମେ ଜାଣିନୁ। କାରଣ ନାଣ୍ଡୁ କତରୁ ପେଲା ଖାଇ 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 ହେଲାନି, ଆଉ ପୁଣି ତାପରେ ଯେତେବେଳେ ଗୋଟେ କେସ୍ ଲାଗିଲା, ଆଉ ସିଏ ଓକିଲ ପାଖରୁ ଯୋଉ ପେଲାଟା ଖାଇବ, ଆଉ ତାକୁ ଟିକେ ନ୍ୟାୟ ଦେଇଦେବ, ନଦେନେ ପୁଣି ମାନେ ହବନି। କାରଣ ତମକୁ ଯୋଉ ଲୋକ ଭଲ ପାଉଥିଲେ, ଏବେ ତ ପାଟୁ ପାଟୁ ପେଲିଏ, ଆଉ ଲୋକ ପେଲିଆଟା ଭଲ ଲାଗୁନି। ଆଉ ସୋନାଲି କତରୁ ତ ନୂଆ ମାଲ ଅଛି, ପୁରା ଝାକାସିଆ, ପୁରା ଗୋରା ଦେହ, ଗୋରା ମୁହଁ, ପୁରା ଚାଟି ପକେଇବ, ଆମ୍ବୁଲ ପକେଇବ, ଏଇର ଚାଟିବ, ତାପରେ ତା କେସଟାକୁ ଲଢ଼ିବ। ଛି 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 ଛି, ଲାଜ ନାହିଁ ମୁହଁକୁ, ଏତେ ଦଲାରିଗିରି କାହିଁ କରୁଛ?
ଗୋଟେ ଲୋକ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅସହାୟ ଯିଏ ଥିବ, ଯିଏ ଅସହାୟ ଥିବ, ତମେ କେବେ ହେଲେ ତାର ଫାଇଦା ନେବନି। ମୋ କର୍ତ୍ତବ୍ୟ ମୁଁ କେବଳ କରୁଛି। ମୋ
ଏ ଓକିଲ ବାବୁ, ତମେ ସେ ଭଗବାନ ଶ୍ରୀକୃଷ୍ଣଙ୍କ ନାଁ ନେଇ ଏତେ ବଡ଼ ପାପ କରନି। ଭଗବାନ କହିଥିଲେ ସେଟା ସମସ୍ତେ ଜାଣିଛନ୍ତି, କିନ୍ତୁ ତମେ ଯୋଉ ରାଣ୍ଡିକି ସାହାଯ୍ୟ କରୁଛ, ସେଟା କ'ଣ ଭଗବାନ କହିଥିଲେ? ସିଏ କ'ଣ ଅସହାୟ ମଣିଷ? ମାସକୁ 17-18 ଲକ୍ଷ ଟଙ୍କା ପାଉଛି, ସିଏ କ'ଣ ଏତେ ଅସହାୟ? ତମେ କାହିଁକି ଏମିତି ହଉଛ? ଭଗବାନ ସହିବନି, ଧରମ ସଇଲେ ହେଲା। ଏ ଦଲାରି ଓକିଲ, ତମକୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଏ ବାତ୍ୟା କେସକୁ ତମେ ଲଢ ନାହିଁ, ଭଗବାନଙ୍କ ନାଁରେ ଦୁଆ ଦିଅ ନାହିଁ। ହେ ପ୍ରଭୁ, ଧରମ ସଇଲେ ହେଲା। ଏ ଦଲାରି ଓକିଲକୁ ଟିକେ ବୁଦ୍ଧି ସୁଦ୍ଧି ଦିଅ। ଜ୍ଞାନରୁ ଅଜ୍ଞାନ ହେଇଯାଉଛି। କାହା ପାଇଁ ସେ ଲଢୁଛି ସେ ନିଜେ ବି ଜାଣିପାରୁନି। ଭଗବାନଙ୍କ ନାଁ ଦଉଛି ଶଳା ଶ୍ୱଶୁର ପୁଅ।
ଏଥର ନିଜେ ନୁହେଁ କି ଯାତ୍ରା ମାଲିକ ନୁହେଁ, ସେ ପୁଣି ଦଲାଲଗିରି ଓକିଲ। ମିଛ ରେପ୍ କେସ୍ କରି ସୋନାଲି ବିଛାଇଛନ୍ତି ନିଜର ମାୟାଜାଲ।
ଆମେ ଖାଲି ପେଲୁ ନାହୁଁ, ଦେଖୁଛ ତ, ସବୁ ପେଲିଏ, ସବୁ ପେଲିଏ, ସବୁ ପେଲିଏ, ପାଟୁ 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 କରିକି ସବୁ ପେଲିଏ। ଏ ନ୍ୟୁଜ୍ ବାଲା କତରୁ, ରୁଷ୍ଟର କତରୁ ସବୁ ପେଲିଏ। ନ୍ୟାୟ ଅନ୍ୟାୟ ଲୋକ ବି ପେଲିବେ। କ'ଣ ପାଇଁ ଜାଣିଛ ନା? କାରଣ ଯୋଉ କେସ୍ଟାକୁ ନେଇକି ଲଢୁଛ, ସେଇଥିପାଇଁ ପେଲିବେ। ଏବେ ବି ସମୟ ଅଛି, ସେ କେସ୍ଟାକୁ ହାତରୁ କାଢ଼ି ଦିଅ। ନହେଲେ ବାଟରେ ବି ଚାଲିପାରିବେନି କି ରାସ୍ତାରେ ବି ଚାଲିପାରିବେନି କି ହଗି ପାରିବେନି କି ମୁତି ପାରିବେନି। ଖାଲି ପେଲି ଚାଲୁଥିବେ, ପୁରା ନଳି ମୁହଁଟା ମେଲା ହେଇଯିବ। ଯାହା ପାଟିର ଗଳେଇବ, ନଳିର ବୋଇ ପଡ଼ିବ। ଆଉ ଥିନେ ସିନା ଖାଇବ ବାଳ ସୁନୁ ପାମ୍ପୁଡ଼ି। ମାନେ ଆଉ କାହିଁକି ଲେଟ୍ କରୁଛ? ଏଇ ବାତ ଭିଡ଼ିଓକୁ ଦେଖିବା ପାଇଁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବର ଜଣାନ୍ତୁ। ଆଉ ଶୁଦ୍ଧ ମତେ ନ ସୁଧିନେ ହବନି, ମଜା ଆସିବନି ଭିଡ଼ିଓରେ। କିନ୍ତୁ ଟିକେ ମା ଭଉଣୀ ନ ନେଇକି ସୁଧ। ଆମେ କୋଉଟା କ'ଣ କହୁଛୁ ସେଟାକୁ ଟିକେ ଭଲିକି ଦେଖ, ମଜା ଉଠାଅ, ହସ, ନାଚ, ରାଗ, କିନ୍ତୁ ଲାଇକ୍ଟା, ସେୟାରଟା, ସବସ୍କ୍ରାଇବଟା କର। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାଯିବ। ଟାଇ ଟାଇ, ବାଏ ବାଏ।